ଦୈନିକ ବିଳମ୍ବିତ ରାତିରେ ଖାଉଛନ୍ତି କି ଖାଦ୍ୟ? ତେବେ ସାବଧାନ, ପରିଣାମ ହୋଇପାରେ ବହୁତ ଭୟାନକ। ଆଜିକାଲିର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ପ୍ରାୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନଶୈଳୀ ପୂର୍ବ ଅପେକ୍ଷା ବହୁତ ବଦଳି ଯାଇଛି। ଏପରିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଶୋଇ ଲ୍ୟାପଟପ୍ ଏବଂ ମୋବାଇଲରେ ବସି କାମ କରୁଛନ୍ତି, ଯାହାଫଳରେ ଦୈନନ୍ଦିନ ଜୀବନର ପ୍ରତ୍ୟେକ କାର୍ଯ୍ୟର ସମୟ କିଛି ଠିକ୍ ରହୁନାହିଁ। ଖାଇବା ପିଇବାର ମଧ୍ୟ କୌଣସି ସମୟ ସୀମା ରହିନଥାଏ, ଯାହାଫଳରେ ଅନେକ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ରାତି ସମୟରେ ବିଳମ୍ବରେ ଖାଦ୍ୟ ଗ୍ରହଣ କରିବା ଦ୍ୱାରା କେଉଁ ଅସୁବିଧା ଭୋଗିବାକୁ ପଡ଼ିଥାଏ। ବିଳମ୍ବିତ ରାତିରେ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ତାହା ସଠିକ୍ ଭାବେ ହଜମ ହୋଇନଥାଏ, ଯାହାଫଳରେ କୋଲେଷ୍ଟ୍ରଲ ବଢ଼ିବା ସହ ହୃଦରୋଗ ଆଦି ସମସ୍ୟା ଦେଖାଦେଇଥାଏ। ଏହାଛଡ଼ା ମୋଟାପଣ ବଢ଼ିବାର ଏକ ମୁଖ୍ୟ କାରଣ ହେଉଛି ବିଳମ୍ବରେ ରାତିରେ ଖାଇବା। ଖାଇବା ବିଳମ୍ବରେ ଗ୍ରହଣ କରିବା ଦ୍ୱାରା ସଠିକ୍ ଭାବେ ନିଦ ହୋଇନଥାଏ, ଯାହାଦ୍ୱାରା ଦିନ ତମାମ ଥକା ଅନୁଭବ ହୋଇଥାଏ। ଖାଇବା ପରେ ଭୁଲରେ ମଧ୍ୟ କୌଣସି କାମ କରନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟ ହଜମ ପାଇଁ ସମୟ ମିଳିନଥାଏ, ଯାହାଫଳରେ ରକ୍ତଚାପ ବଢ଼ିବା ଏବଂ କମିବା ଆଦି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଖାଇବା ସମୟରେ ସାଧାରଣତଃ ବ୍ୟକ୍ତି ମିଠା ଖାଇବାକୁ ପସନ୍ଦ କରିଥାନ୍ତି, ଯାହାଫଳରେ ମଧୁମେହ ଆଦିର ସମସ୍ୟା ଦେଖାଯାଇଥାଏ। ତେଣୁ ରାତିରେ ସଠିକ୍ ସମୟରେ ଖାଇବା ସହ ଏହାପରେ କିଛି ସମୟ ଚଲାବୁଲା ଅଭ୍ୟାସ କରନ୍ତୁ। ଖାଇବାର ସମୟ ବଦଳିବା ମାତ୍ରେ ସଠିକ୍ ପରିମାଣରେ ନିଦ ହୋଇନଥାଏ, ଯାହାଫଳରେ ମାନସିକ ବିରକ୍ତି ଭାବ ଦେଖାଦେଇଥାଏ।